ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଅଲରେଡ଼ି ଆମେ କ୍ଲାସ୍ 9ର ସମସ୍ତ ଯେଉଁ ବିଷୟର ପ୍ରଶ୍ନ ଏବଂ ଉତ୍ତର ଅବକାଶକାଳୀନ ଗୃହ କାର୍ଯ୍ୟର ଅପଲୋଡ଼ କରିଦେଇଛୁ ଏବଂ ଯେଉଁମାନେ ଦେଖିନ ପିଲାମାନେ, ଯାଇକି ଡେସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ, ଥରେ ଦେଖିନେବ ଏବଂ ଅଲଗା ଚ୍ୟାନେଲରେ ଦେଖିଥିଲେ ମଧ୍ୟ ପୁଣି ଥରେ ଚେକ୍ କରିନେବ ପିଲାମାନେ, କାହିଁକିନା ଆମେ ତୁମମାନଙ୍କୁ 100% ସଠିକ୍ ଉତ୍ତର ଦେଇଛୁ। ତ ଚାଲ ପିଲାମାନେ, ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ତୁମମାନେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଠାରେ ଆମର କ ବିଭାଗ ଯେଉଁଟା ରହିଛି ଭୂଗୋଳ ଅର୍ଥନୀତିର, କେଉଁ କାଳ୍ପନିକ ରେଖା ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଅପସନ୍ ଏରେ ରହିଲା କର୍କଟ କ୍ରାନ୍ତି, ଖରେ ରହିଲା ମକର କ୍ରାନ୍ତି, ଗରେ ରହିଲା ବିଷୁବ ରେଖା ଏବଂ ଘରେ ରହିଲା ମୂଳ ମଧ୍ୟ ଦିନ ରେଖା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କର୍କଟ କ୍ରାନ୍ତି। ତାପରେ ଭାରତର ପୂର୍ବତମ ସ୍ଥାନଟି କିଏ? କିବିଥୁ, କଚ୍ଛ, ଇନ୍ଦିରାକଳ, କନ୍ୟାକୁମାରୀ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କିବିଥୁ। ବୁଝିହେଲା? ତାପରେ ଯିବା 3 ନମ୍ବରକୁ। ଉତ୍ତର ଦିଗରେ ଭାରତକୁ କେଉଁ ପର୍ବତମାଳା ଏସିଆର ଅନ୍ୟାନ୍ୟ ଦେଶଗୁଡ଼ିକ ଠାରୁ ଅଲଗା ରଖୁଅଛି? କ ବିନ୍ଧ୍ୟ, ଖ ଆରାବଳୀ, ଗ ହିମାଳୟ, ଘ ପଶ୍ଚିମଘାଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 3 ନମ୍ବର ଗ ହିମାଳୟ। ବୁଝିହେଲା? 4 ନମ୍ବର, ତାପରେ ନିମ୍ନୋକ୍ତ ମଧ୍ୟରୁ କିଏ ଆମର ପଡ଼ୋଶୀ ଦେଶ ନୁହେଁ? କ ହେଲା ଶ୍ରୀଲଙ୍କା, ଖ ହେଲା ନେପାଳ, ଗ ହେଲା ପାକିସ୍ତାନ, ଘ ହେଲା ସାଉଦି ଆରବ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସାଉଦି ଆରବ। ତାପରେ ରହିଲା 5, ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ଦ୍ୱାରା ବିଚ୍ଛିନ୍ନ ହୋଇଅଛି। ଏହାର ନାମ କ'ଣ? ଏହାର ନାମ ପକ୍ ପ୍ରଣାଳୀ, ବେରିଂ ପ୍ରଣାଳୀ ନା ଡୋଭର ପ୍ରଣାଳୀ ନା ମାଲକାପ ପ୍ରଣାଳୀ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ପକ୍ ପ୍ରଣାଳୀ। ବୁଝିହେଲା? ତାପରେ ଦେଖିବା ଆମର ଖ ନମ୍ବର, ଖ ବିଭାଗର ପ୍ରଶ୍ନ। ତ ଭାରତର ଅବସ୍ଥିତି ବର୍ଣ୍ଣନା କର ବୋଲି ଆମକୁ ଦେଇଛି। ତ ଏହାର ଉତ୍ତର ଆମେ ଦେଖିନେବା। ତ ଦେଖ ପିଲାମାନେ, ଏହାର ଉତ୍ତର କ'ଣ ହେବ? ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ ପଏଣ୍ଟ 8 ଡିଗ୍ରୀ 4 ଉତ୍ତର ଏବଂ 37 ଡିଗ୍ରୀ 6 ଉତ୍ତର ସମାକ୍ଷା ରେଖା ଓ 67 ଡିଗ୍ରୀ ଯାହା ବି ଏଠାରେ ଲେଖା ହେଇଛି ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାର ମଧ୍ୟଭାଗ ଦେଇ କର୍କଟ କ୍ରାନ୍ତି 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର କଳ୍ପନା କରାଯାଇଛି। ବୁଝିହେଲା ପିଲାମାନେ? ତାପରେ ଭାରତର କ୍ଷେତ୍ରଫଳ ଆମର ଯେଉଁଟା ରହିଲା 3.29 ବର୍ଗ କିଲୋମିଟର। ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ, ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀ ଓ ପୂର୍ବତମ ସ୍ଥାନ ଅରୁଣାଚଳ ପ୍ରଦେଶର ଏବଂ ପଶ୍ଚିମ ସ୍ଥାନ କଚ୍ଛରେ ଅବସ୍ଥିତ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ କହୁଛି? ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ କାହିଁକି? ତ ପିଲାମାନେ, ଏହା ଦେଖିବା ଆମେ। ତ ଏହାର ଉତ୍ତର ହେବ, ଦେଖ ପିଲାମାନେ, ଭାରତର 30 ଡିଗ୍ରୀ ପୂର୍ବ ଦ୍ରାଘିମାରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ଓ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ସମୟର ବ୍ୟବଧାନ 2 ଘଣ୍ଟା। କାରଣ 1 ଡିଗ୍ରୀ ଦ୍ରାଘିମା ରେଖାର ଅନ୍ତରରେ ସମୟର ବ୍ୟବଧାନ 4 ମିନିଟ୍ ହୋଇଥାଏ। ତେଣୁ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ସୂର୍ଯ୍ୟୋଦୟ ହୋଇଥାଏ। ବୁଝିହେଲା ପିଲାମାନେ? ଏଇଟା ଥିଲା ତୁମର 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କହିଛି, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ନ ହେଉଥିବା ବେଳେ କାଶ୍ମୀରରେ ଜଣାପଡ଼େ କାହିଁକି? ତ କାହିଁକି ଜଣାପଡ଼େ ଦେଖ, କନ୍ୟାକୁମାରୀରେ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ହୁଏ ନାହିଁ, କିନ୍ତୁ କାଶ୍ମୀରରେ ଜଣାପଡ଼େ, କାରଣ ଭୂମଧ୍ୟରେଖା ଉପରେ ପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ ଏବଂ କନ୍ୟାକୁମାରୀର ଭୂମଧ୍ୟରେଖାରୁ 8 ଡିଗ୍ରୀ 4ରେ ଥାଏ ଏବଂ କାଶ୍ମୀରର ଭୂମଧ୍ୟରେଖାରୁ 30 ଡିଗ୍ରୀରେ ଥାଏ। ତେଣୁ କନ୍ୟାକୁମାରୀର ଭୂମଧ୍ୟରେଖାରେ ପାଖରେ ଥିବାରୁ ଦିନ ଓ ରାତିର ଅବଧିରେ ତାରତମ୍ୟ ପ୍ରାୟ ଅନୁଭବ ହୁଏ ନାହିଁ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଆମର ଯିବା ନେକ୍ସଟ ପ୍ରଶ୍ନକୁ। ତ ପିଲାମାନେ, ଗ ବିଭାଗ ଯେଉଁଟା ପ୍ରଥମ ପ୍ରଶ୍ନ କହିଛି କ'ଣ? ଓଡ଼ିଶାର ମାନଚିତ୍ରଟି ଅଙ୍କନ କରି ପଡ଼ୋଶୀ ରାଜ୍ୟଗୁଡ଼ିକ ଚିହ୍ନ। ତ ଚାଲ ଆମେ ଦେଖିବା ପଡ଼ୋଶୀ ରାଜ୍ୟଗୁଡ଼ିକ। ତ ପିଲାମାନେ, ଏଇଟା ଦେଖିପାରୁଥିବ ଓଡ଼ିଶାର ମାନଚିତ୍ର। ଏଠାରେ ତୁମକୁ ପଏଣ୍ଟ ଆଉଟ୍ କରି ଦିଆଯାଇଛି କେଉଁ କେଉଁ ରାଜ୍ୟ ହେବ। ତ ଏଇ ରାଜ୍ୟଗୁଡ଼ିକର ନାମ କ'ଣ? ପଶ୍ଚିମବଙ୍ଗଳା, ଝାଡ଼ଖଣ୍ଡ, ତାପରେ ରହିଲା ଛତିଶଗଡ଼ ଏବଂ ତେଲେଙ୍ଗାନା। ବୁଝିହେଲା? ଆଉ କେଉଁଟା? ଆନ୍ଧ୍ରପ୍ରଦେଶ। ଏତିକି ରହିଛି ପିଲାମାନେ, ଯେଉଁଟା ଏଠାରେ ତୁମେ ଦେଖିପାରୁଥିବ। ଏଠାରେ ତୁମର ସାଇଡ଼ରେ ରହିଛି କୋଲକାତା, ଯେଉଁଟାକି ୱେଷ୍ଟବେଙ୍ଗଲକୁ ବିଲଙ୍ଗସ୍ କରୁଛି, ଛତିଶଗଡ଼ ଏବଂ ଏଠାରେ ତୁମର ବିଶାଖାପାଟନମ, ଯେଉଁଟାକି ଆନ୍ଧ୍ରପ୍ରଦେଶକୁ ବିଲଙ୍ଗସ୍ କରୁଛି, ଏଟା ତେଲେଙ୍ଗାନା। ବୁଝିହେଲା? ଏମିତି ଗୋଟେ ମାନଚିତ୍ର ତୁମମାନେ ନେଟ୍ରୁ କାଢ଼ିକୁ ବି ଆରାମରେ କରିପାରିବ। ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନକୁ ବଢ଼ିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖି। ନେକ୍ସଟ ପ୍ରଶ୍ନ କହିଛି, ଭାରତର ମାନଚିତ୍ରଟିଏ ଅଙ୍କନ କରି ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଦର୍ଶାଅ। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ଆମେ ଦେଖିନେବା। ତ ଦେଖ ପିଲାମାନେ, ଏମିତି ତୁମେ ଗୋଟେ ଭାରତର ମାନଚିତ୍ର କରିବ। ଏହାର ଉପକୂଳବର୍ତ୍ତୀ ଏରିଆ ଗୁଡ଼ିକ କ'ଣ କ'ଣ ହେବ ଆମେ ଦେଖିନେବା। ଏଠାରେ ଦେଖ, ତୁମର ଗୁଜୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୋଆ, ଓଡ଼ିଶା ଏବଂ କର୍ଣ୍ଣାଟକ, ପଶ୍ଚିମବଙ୍ଗଳା, ତା ସହିତ ପିଲାମାନେ ତୁମର କେରଳ। ଏତିକି ତୁମର ରହିଛି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ। ତ ପିଲାମାନେ, ଏଇଟା ଥିଲା ତୁମର ଭୂଗୋଳର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ତା ସହିତ ବାକି ସବୁ ବିଷୟରେ ବି ଭିଡ଼ିଓଟି ତୁମମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ସ୍ପେଶିଆଲ ବ୍ୟାଚ୍ ଜଏନ୍ କରିନାହ, ଯେଉଁଟାକି only ₹300 per annum, ମାନେ ଗୋଟିଏ ବର୍ଷ ପାଇଁ 300 ରୁପିଜ୍ରେ ରଖାଯାଇଛି, ଯେଉଁଥିରେ ତୁମକୁ କ୍ଲାସ୍ ଦିଆଯିବ, ପ୍ରତ୍ୟେକ ବିଷୟର କ୍ଲାସ୍, ତା ସହିତ PDF note ଦିଆଯିବ ଚାପ୍ଟର ୱାଇଜ୍, ଯାହାଫଳରେ ତୁମେ MCQ ଗୁଡ଼ିକ ଆରାମରେ ସଲ୍ଭ କରିପାରିବ, ଯେକୌଣସି ବିଷୟ ହେଇଥାଉ। ଆଉ ପିଲାମାନେ, ଏଥିରେ ଜଏନ୍ କରିବା ପାଇଁ ତୁମେମାନେ ଆମର 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ ଏବଂ ଅନଲି ₹300 ପେ କରିକି ଆମର ସ୍ପେଶିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ରହିଛି, ଏଥିରେ ଜଏନ୍ କରିପାରିବ। ଏଥିପାଇଁ ତୁମେମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ବା ତୁମେ ଆଉ କୌଣସି UPI ମାଧ୍ୟମରେ ମଧ୍ୟ ପେମେଣ୍ଟଟି କରିପାରିବ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି। ତା ସହିତ ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିବା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନି। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଧନ୍ୟବାଦ। See you next video. Thank you.